ଆମେ ତ ବାହାଘର ହବା, ମୋତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ
ହ୍ୟାଲୋ, ହାଇ, ନମସ୍ତେ। ମୁଁ ସାଗର। ଏଇଟା ହେଉଛି ଆମ ଦୋକାନ। ମୁଁ ଏଇଠି ବସେ ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖିବି। ଏଇଟା ମୋ ସେଟଅପ୍ ଅଛି, ମୁଁ ଯେଉଁଥିରେ କି ମାନେ ଭିଡ଼ିଓ ଏଡ଼ିଟ୍ କରେ। ତ ଆପଣମାନଙ୍କୁ ଦେଖିବି, ଏଇଟା ହେଉଛି ମୋ ଛୋଟ ସେଟଅପ୍ଟି ଏଇଠି ଅଛି। ଏଇଟା ଦୋକାନର, ମାନେ ମୁଁ ବସିକି ଏଇଠି ସବୁ ଭିଡ଼ିଓ ଏଡ଼ିଟ୍ କରେ, ସବୁ କରେ। ତ ଆଜିକାଲି ମୁଁ ଦେଖିବାକୁ ପାଉଛି, ମାନେ ସେ ଜସ୍ମିନ୍ ମ୍ୟାଡ଼ାମଙ୍କ ବିଷୟରେ ମାନେ କଥାଟା ବହୁତ ଜୋରେ ଭାଇରାଲ୍ ହେଉଛି। ତ ମୁଁ ଦୋକାନରେ ବସି ବସି ସେଇ ଭିଡ଼ିଓ ଗୁଡ଼ିକୁ ଦେଖୁଥିଲି। ରୋଷ୍ଟର ମାନେ ବହୁତ ସାରା କମେଣ୍ଟ କରୁ, ମାନେ ରୋଷ୍ଟ କରିକି ବହୁତ କଥା ତାଙ୍କ ବିଷୟରେ କହୁଛନ୍ତି। ତ ସେଇ ଭିଡ଼ିଓ ଦେଖିକି ମୋତେ ବି ବହୁତ ଖରାପ ଲାଗିଥିଲା ଏବଂ ମୁଁ ସବୁ କମେଣ୍ଟ, ମାନେ ସେଇ ରୋଷ୍ଟର ରୋଷ୍ଟ କରିଛନ୍ତି, ଯେ ଭିଡ଼ିଓଟାକୁ ରୋଷ୍ଟ କରିଛନ୍ତି, ମାନେ ଆମର ଓଡ଼ିଶାର ବହୁତ ଲୋକ ତାଙ୍କୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଜୀବନରେ ତ ଭୁଲ ତ ସମସ୍ତଙ୍କର ହୁଏ, ତ ତାଙ୍କର ବି ଭୁଲ ହେଇଯାଇଛି। ତ ତାଙ୍କୁ ଏତେ ବି ଜଣଙ୍କ ମନରେ କ'ଣ ବିତୁଥିବ? ଜଣେ ତ ଭୁଲ କରିସାରିଛି ନା, ସେ ଥୋଡ଼ି ନା ଭାବିଥିଲା ଯେ ତାଙ୍କୁ ତାର ମାନେ ସିଏ ସେତେବେଳେ ଯେତେବେଳେ ସେଇ ଜିନିଷ ସବୁ କରୁଥିଲା, କ'ଣ ସିଏ ଥୋଡ଼ି ନା ଭାବିଥିଲା ଯେ ସେ ସେତେବେଳେ ପ୍ରେମର ପାଗଳ ହୋଇଥିଲା। ତ ଏବେ ଯେତେବେଳେ ସିଏ ବିଶ୍ୱାସଘାତ କରିକି ସେ ପୁଅ ଯେତେବେଳେ ସେ ଭିଡ଼ିଓ ସବୁ ଭାଇରାଲ କଲା, ତ ତାଙ୍କୁ ଏତେ ରୋଷ୍ଟ କରିବାଟା ବି, ମାନେ ତାଙ୍କ ବିଷୟରେ ଏତେ ଅପବାଦ କରିବା, ଯଦି ଆମର ନିଜର କିଏ ଯଦି ଇଏ ହୋଇଥାନ୍ତା, ତ ଆମେ କ'ଣ ମୋ ଭଉଣୀ କିମ୍ବା ଅନ୍ୟ ଲୋକର ଭଉଣୀ, ଯେଉଁମାନେ ସବୁ ଖରାପ କମେଣ୍ଟ କରୁଛନ୍ତି, ତାଙ୍କର ଯଦି କିଏ ରିଲେଟିଭ୍ ଭଉଣୀ ହେଇଥାନ୍ତା, ତ ସେମାନେ କ'ଣ ଏମିତି ତାଙ୍କୁ କିଛି କହିପାରିଥାନ୍ତେ କି? ତ ସେ ସିଚୁଏସନ୍କୁ ଯିଏ ସାମ୍ନା କରିଛି, ସିଏ ହିଁ ଜାଣେ। ତ ଆଜିର ଭିଡ଼ିଓରେ ମୁଁ ଏତିକି କହିବାକୁ ଚାହେଁ, ଯେଉଁ ରୋଷ୍ଟର ମାନେ ସବୁ ରୋଷ୍ଟ କରୁଛନ୍ତି, ପଇସା କିଛି ପଇସା ଭ୍ୟୁ ପାଇଁ ତାଙ୍କୁ ରୋଷ୍ଟ କରୁଛନ୍ତି, ତ ମୋର ଏତିକି କହିବାର ଅଛି, ଭାଇ, ଯାହା ହେଇଯାଇଛି ହେଇଯାଇଛି, ରୋଷ୍ଟ ଫୋଷ୍ଟ କିଛି ଦରକାର ନାହିଁ। ତାଙ୍କୁ ମାନେ ତାଙ୍କ ବିଷୟରେ ଖରାପ କଥା ବି କହିବ, କମେଣ୍ଟ କରିବା ବି କଥା ନୁହେଁ। ତ ମୋ ଭାବିବା ହିସାବରେ ମୁଁ ଆପଣମାନଙ୍କୁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।